ଆସନ୍ତୁ ଦେଖିବା ଚନ୍ଦାହାଣ୍ଡି ଅଞ୍ଚଳର ତିନୋଟି ଖବର। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ବିଜେପି ମାଲଗାଁ ମଣ୍ଡଳ ସଭାପତି 35 ବର୍ଷୀୟ ଡମରୁଧର ମାଝୀ ରବିବାର ଦିନ କୌଣସି ଏକ କାମ ପାଇଁ ନିଜ ଗାଁ ବୋଦେଲପାଣିରୁ ବାଇକ୍ରୁ ଯାଉଥିବା ସମୟରେ ଜଙ୍ଗଲ ରାସ୍ତାରେ ଏକ ବିଷଧର ସାପ ତାଙ୍କୁ କାମୁଡ଼ି ଦେଇଥିଲା। ସେଠାରୁ ତାଙ୍କ ସହଯୋଗୀମାନେ ତୁରନ୍ତ ଚିକିତ୍ସା ପାଇଁ ଚନ୍ଦାହାଣ୍ଡି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଥିବା ଜଣାପଡ଼ିଛି। ଖବର ପାଇ ବରିଷ୍ଠ ବିଜେପି ନେତା ତଥା ରାୟଗଡ଼ା ପ୍ରଭାରୀ ଗୋବିନ୍ଦ ଜେନ୍ ଏବଂ ଅନ୍ୟାନ୍ୟ ବିଜେପି କାର୍ଯ୍ୟକର୍ତ୍ତାମାନେ ଚନ୍ଦାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇ ତାଙ୍କୁ ଦେଖା କରିବା ସହିତ ତାଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଶିକ୍ଷା କ୍ଷେତ୍ରରେ ଅଗ୍ରସର ବ୍ଲକ ଭାବରେ ସମଗ୍ର ନବରଙ୍ଗପୁର ଜିଲ୍ଲାରେ ଜଣାଶୁଣା। ବିଦ୍ୟାଳୟ ବନ୍ଦ ଥିବା ଯୋଗୁଁ ଛାତ୍ରଛାତ୍ରୀ ସ୍କୁଲ ଯାଇ ନପାରି ଗାଈ ଗୋଠ ଏବଂ ଛେଳି ଗୋଠରେ ଦିନ କଟୁଥିବା ଦେଖିବାକୁ ମିଳିଛି। ଖମ୍ବସରୀ ହାଇସ୍କୁଲ ଖଇରବାଡ଼ିର ଜଣେ ଅଷ୍ଟମ ଶ୍ରେଣୀର ଛାତ୍ର ନିଜ ଘରେ ପାଳିତ ଛେଳିକୁ ବାହାରକୁ ଚରେଇ ନେଉଥିବା ସମୟରେ ତାକୁ ଭେଟିବାରୁ ସେ କହିଥିଲା, ପାଠ ପଢ଼ିବାକୁ ତାର ଆଗ୍ରହ ରହିଛି, ହେଲେ ସ୍କୁଲ ବନ୍ଦ ଥିବା ସହ ଘରେ ଆଣ୍ଡ୍ରଏଡ୍ ଫୋନ୍ ନଥିବାରୁ ସେ ପାଠପଢ଼ାରୁ ବଞ୍ଚିତ ହୋଇ ବାଧ୍ୟ ହୋଇ ଛେଳି ଜଗିବାକୁ ସେ ଯାଉଛି। ଏ ସମ୍ପର୍କରେ ଖମ୍ବେଶ୍ୱରୀ ହାଇସ୍କୁଲ ଖଇରବାଡ଼ିର ପ୍ରଧାନ ଶିକ୍ଷକ ନିରଞ୍ଜନ ଚକ୍ରବର୍ତ୍ତୀଙ୍କୁ ପଚାରିବାରୁ ପିଲାଙ୍କୁ ପାଠ ପଢ଼ିବା ପାଇଁ ଅନଲାଇନରେ ଛଡ଼ାଯାଉଛି। ବିଦ୍ୟାଳୟର ଦଶମ ଶ୍ରେଣୀର 85 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 26 ଜଣ, ନବମର 150 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 28 ଏବଂ ଅଷ୍ଟମର 75 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 6 ଜଣଙ୍କ ପରିବାର ମଧ୍ୟରେ ଆଣ୍ଡ୍ରଏଡ୍ ଫୋନ୍ ରହିଛି, ଯାହାଫଳରେ ସେମାନେ ଅନଲାଇନ୍ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି ବୋଲି ପ୍ରକାଶ କରିଛନ୍ତି। ଚନ୍ଦାହାଣ୍ଡି ବ୍ଲକରେ ଅନଲାଇନ୍ ପାଠପଢ଼ା ଏକ ପ୍ରହସନ ପାଲଟିବା ସହିତ ଛାତ୍ରଛାତ୍ରୀମାନେ ମୋବାଇଲ ଫୋନ୍ ନଥିବା ଯୋଗୁଁ ପାଠରୁ ମୁହଁ ଫେରାଇ ନେଉଛନ୍ତି। ଏଣୁ ଜିଲ୍ଲା ପ୍ରଶାସନ ସ୍ୱତନ୍ତ୍ର ଦୃଷ୍ଟି ଦେଇ ପଦକ୍ଷେପ ନେବାକୁ ବିଭିନ୍ନ ମହଲରେ ଦାବି ହେଉଛି। ଚନ୍ଦାହାଣ୍ଡିର ଦୁଇ ବରିଷ୍ଠ ହାଇସ୍କୁଲ ଶିକ୍ଷକ ଉମର ସିଂ ନାୟକ ଏବଂ ଶରତଚନ୍ଦ୍ର ମାଝୀ ସହକାରୀ ଶିକ୍ଷକରୁ ପ୍ରଧାନ ଶିକ୍ଷକ ଭାବେ ପଦୋନ୍ନତି ପାଇଛନ୍ତି। ଶିକ୍ଷକ ଉମର ସିଂ ନାୟକ ଉମରକୋଟ ବ୍ଲକ ଜାମରୁଣ୍ଡା ଉଚ୍ଚ ବିଦ୍ୟାଳୟରୁ ପଦୋନ୍ନତି ପାଇ ତେନ୍ତୁଳିଖୁଣ୍ଟି ହାଇସ୍କୁଲକୁ ପ୍ରଧାନ ଶିକ୍ଷକ ଭାବେ ଅବସ୍ଥାପିତ ହୋଇଥିବା ବେଳେ ଶିକ୍ଷକ ଶରତଚନ୍ଦ୍ର ମାଝୀ କାର୍ଯ୍ୟରତ ପାନବେଡ଼ା ଉଚ୍ଚ ବିଦ୍ୟାଳୟର ହିଁ ପ୍ରଧାନ ଶିକ୍ଷକ ଭାବରେ ଅବସ୍ଥାପିତ ହୋଇଛନ୍ତି। ଚନ୍ଦାହାଣ୍ଡିରୁ ବାସୁଦେବ ସୁନାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।